ଦିନେ ରାବିଟ୍ ହାତୀଟି ତା ପାଖକୁ ଆସୁଥିବାର ଦେଖି ଭୟଭୀତ ହେଇ ଥରିବାକୁ ଲାଗିଲା। ହାତୀ ରାବିଟ୍କୁ ଭୟରେ ଥରୁଥିବାର ଦେଖି କହିଲା,
ଆରେ ରାବିଟ୍ ଭାଇ, ତୁମେ କାହିଁକି ଏପରି ଥରୁଛ?
ରାବିଟ୍ ଉତ୍ତର ଦେଇ କହିଲା,
ମୁଁ ତୁମର ଶକ୍ତି ଏବଂ ବଡ଼ ଶରୀରକୁ ଭୟ କରୁଛି।
ଏହା ଶୁଣି ହାତୀ ଆଶ୍ଚର୍ଯ୍ୟ ହୋଇ ରାବିଟ୍କୁ ପଚାରିଲା,
ତୁମେ କାହିଁକି ଏପରି ଅନୁଭବ କରୁଛ?
ରାବିଟ୍ କହିଲା,
ମୁଁ ବହୁତ ଦିନରୁ ଏକ କାହାଣୀ ଶୁଣିଛି ଯେ ହାତୀ ବହୁତ ବଳବାନ ଏବଂ ତା ରାସ୍ତାରେ ଯିଏ ଆସେ ତାକୁ ସେ ଚୂର୍ଣ୍ଣ କରିଦେଇଥାଏ।
ହାତୀ ହସି ହସି କହିଲା,
ଆରେ, ସେଗୁଡ଼ିକ କେବଳ କାହାଣୀ ମାତ୍ର ଏବଂ ତୁମକୁ ଆଘାତ ଦେବା ମୋର କୌଣସି ଉଦ୍ଦେଶ୍ୟ ନାହିଁ।
ରାବିଟ୍ ହାତୀର ଏହି କଥାରେ ତଥାପି ନିଶ୍ଚିତ ହୋଇନଥିଲା ଏବଂ ହାତୀ ତାକୁ ପ୍ରମାଣ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଯେ ସେ ବିପଦ ଆଦୌ ନୁହେଁ। ହାତୀ ରାବିଟ୍କୁ ଏକ ଦୌଡ଼ ପ୍ରତିଯୋଗିତା ପାଇଁ ଚ୍ୟାଲେଞ୍ଜ କରିଥିଲା ଏବଂ ରାବିଟ୍ ତାକୁ ଗ୍ରହଣ କଲା। ପରଦିନ ଦୌଡ଼ ଆରମ୍ଭ ହେଲା ଏବଂ ହାତୀ ଧୀରେ ଧୀରେ ଦୌଡ଼ିବାକୁ ଲାଗିଲା। ରାବିଟ୍ ହାତୀର ଆଗକୁ ଦୌଡ଼ି ଚାଲିଗଲା। ଏହା ଦେଖି ରାବିଟ୍ ଆଶ୍ଚର୍ଯ୍ୟ ହୋଇଗଲା ଯେ ହାତୀଟି ତାକୁ ଧରିବାକୁ ଚେଷ୍ଟା କରୁନାହିଁ। ରାବିଟ୍ ଅତି ଶୀଘ୍ର ଦୌଡ଼ିଲା ଏବଂ ଫାଇନାଲ ଲାଇନରେ ପହଞ୍ଚିଗଲା। ରାବିଟ୍ ତାର ବିଜୟ ଉତ୍ସବ ପାଳନ କରୁଥିବା ବେଳେ ହାତୀ ତା ପାଖକୁ ଆସି ଅଭିନନ୍ଦନ ଜଣାଇଲା। ରାବିଟ୍ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଯେ ଦୌଡ଼ ସମୟରେ ହାତୀ କିଛି ବିଶେଷ ପରିଶ୍ରମ ମଧ୍ୟ କରିନଥିଲା। ଏହାପରେ ହାତୀ ରାବିଟ୍କୁ କହିଲା,
ଦେଖିଲ ରାବିଟ୍ ଭାଇ, ମୁଁ ଯେତେ ବଡ଼ ସେତେଟା ଶକ୍ତିଶାଳୀ ନୁହଁ। ମୋ ସ୍ୱଭାବରେ ଅତି ମନ୍ଥର ଏବଂ ଭାରୀ। ଯେତେ ହେଲେ ବି ମୁଁ ତୁମ ପରି ଶୀଘ୍ର ଦୌଡ଼ି ପାରିବି ନାହିଁ। ମୋର ବି ଦୁର୍ବଳତା ଅଛି। ମୁଁ ମୂଷାକୁ ଭୟ କରେ।